ଜୟ ଜଗନ୍ନାଥ, ନମସ୍କାର। ଆମ ମନରେ ଖରାପ ଚିନ୍ତାଧାରା କାହିଁକି ଆସେ? ଆମେ ନ ଚାହିଁଲେ ମଧ୍ୟ ଅନେକ ସମୟରେ ଖରାପ ଭାବନା ଆସିଯାଇଥାଏ। କିନ୍ତୁ କାହିଁକି? ମନ ହିଁ ଆମର ସବୁଠାରୁ ଭଲ ବନ୍ଧୁ ଓ ମନ ହିଁ ଆମର ସବୁଠାରୁ ବଡ଼ ଶତ୍ରୁ। ଯେବେ ଆମେ ଆମର ମନର ଇସାରାରେ ଚାଲନ୍ତି, ତ ମନ ଆମକୁ ବିଚଳିତ କରିଦେଇଥାଏ। ଆଉ ଯେବେ ଆମେ ମନକୁ ସନ୍ତୁଳିତ କରିଦେଇଥାନ୍ତି, ତ ଜୀବନରେ ଆମେ ସବୁକିଛି ହାସଲ କରିଥାନ୍ତି। ଆମେ ମନରେ ଆସୁଥିବା ଖରାପ ବିଚାରକୁ ରୋକିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଆମେ ଯେତିକି ଏହାକୁ ରୋକିବାକୁ ଚେଷ୍ଟା କରିଥାନ୍ତି, ସେ ସେତିକି ଆମ ଭିତରେ ପଶିବା ପାଇଁ ଚେଷ୍ଟା କରିଥାଏ। ଥରେ ଜଣେ ଯୁବକ ଗୌତମ ବୁଦ୍ଧଙ୍କ ପାଖକୁ ଆସି ବୁଦ୍ଧଙ୍କୁ ପଚାରିଲା, ହେ ବୁଦ୍ଧ, ମୋ ମନରେ ଏତେ ଖରାପ ଭାବନା କାହିଁକି ଆସୁଅଛି? ମୁଁ ଚାହେଁ ନାହିଁ କି ମୋ ମନରେ ଖରାପ ଭାବନା ଆସୁ, କିନ୍ତୁ ମୋ ମନରେ ସବୁବେଳେ କାମ ବାସନାର ବିଚାର ଚାଲୁଅଛି। ଆଉ ମୁଁ ଏହି ବିଷୟରେ ଭାବି ଭାବି ବେଳେବେଳେ ବିଚଳିତ ହୋଇଯାଉଅଛି। ଏହିସବୁ ଭାବନା କାରଣରୁ ମୁଁ ଶାନ୍ତିରେ ରହିପାରୁନାହିଁ। ଆଉ ମୁଁ ସବୁବେଳେ ନାରୀମାନଙ୍କୁ ଦେଖି ମୋହିତ ହୋଇଯାଉଅଛି। ଏହି କଥା ଶୁଣି ବୁଦ୍ଧ କହିଲେ ଆଉ ଯୁବକକୁ ପଚାରିଲେ, କ'ଣ ତୁମକୁ ଜଣାଅଛି କି ଏହି କାମ ବାସନା କ'ଣ? ଆଉ ଯୁବକ ଉତ୍ତର ଦେଲା, ହେ ବୁଦ୍ଧ, ମୋତେ ତ ଜଣା ନାହିଁ କି କାମ ବାସନା କ'ଣ, ପରନ୍ତୁ ଏହା ଯାହା ବି ହେଉ ବହୁତ ଖରାପ ଜିନିଷ। ତାପରେ ବୁଦ୍ଧ ଯୁବକକୁ କହିଲେ, ସର୍ବପ୍ରଥମେ ତ ତୁମକୁ ଏହା ବୁଝିବା ଦରକାର ଯେ ପ୍ରାକୃତିକ ଭାବରେ ଯାହା ବି ଜିନିଷ ଆମ ଭିତରେ ଅଛି, ସେସବୁ ଖରାପ ନୁହେଁ। ଆମ ଜୀବନରେ ଏହାର କିଛି ନା କିଛି ଆବଶ୍ୟକ ଅଛି। କାମ ବାସନା କିଛି ଖରାପ ଜିନିଷ ନୁହେଁ, ବରଂ ଏହା ଆମ ମନର ଏକ ଭାବନା, ଯାହା ଆମର କିଛି ନା କିଛି ଅଭାବର ଅନୁମାନ ଅଟେ। ଆଉ ଆମେ ସେହି ଜିନିଷକୁ ପାଇବା ପାଇଁ ତା ଆଡ଼କୁ ଆକର୍ଷିତ ହୋଇଯାଇଥାଉ। ଯେମିତି ତୁମ ପାଖରେ ଧନର ଅଭାବ ଅଛି, ତ ତୁମ ମନରେ ଧନ ପାଇବାର ବାସନା ଉତ୍ପନ୍ନ ହୋଇଯାଏ। ଏହାର ମାନେ ଏହା ନୁହେଁ ଯେ ମନର ବାସନା ଖରାପ ଅଟେ, ବରଂ ଏହା ଆମ ମନରେ ଅଭାବର ଗୋଟିଏ ଅନୁମାନ ଅଟେ। ଆଉ ଯଦି ଏହାର ଆବଶ୍ୟକ ଶାରୀରିକ ହୋଇଥାଏ, ଏହାକୁ ଆମେ କାମ ବାସନା କହିଥାଉ। ଏହାପରେ ଯୁବକ ଗୌତମ ବୁଦ୍ଧଙ୍କୁ କହିଲେ, ହେ ବୁଦ୍ଧ, ମୁଁ ତ କାମ ବାସନାର ମାନେ କ'ଣ ବୁଝିନେଲି। ଆପଣ ମୋତେ ଏହା କୁହନ୍ତୁ ଯେ ଏହି କାମ ବାସନା କେଉଁଠାରୁ ଓ କେମିତି ଆସେ? ବୁଦ୍ଧ କହିଲେ, କାମ ବାସନା କେଉଁଠାରୁ ଆସେ ନାହିଁ, ଏହା ତ ଆମ ଭିତରେ ହିଁ ଅଛି। ଆଉ ଏହାର ରହିବା ହିଁ ଦରକାର, ତେବେ ଯାଇ ହିଁ ମାନବ ଜାତିର ବିସ୍ତାର ହେବ। ଯୁବକ କହିଲା, ଯଦି ଏହା ଆମ ଭିତରେ ଅଛି ଆଉ ଜରୁରୀ ମଧ୍ୟ ଅଟେ, ତ ଲୋକ ଏହାକୁ ଏତେ ଖରାପ କାହିଁକି କହିଥାନ୍ତି? ଗୌତମ ବୁଦ୍ଧ କହିଲେ, ଏହା ହିଁ ତ ସମସ୍ୟା ଅଟେ। ଲୋକମାନେ କାମ ବାସନାକୁ ଖରାପ ଭାବରେ ଭାବି ନେଇଛନ୍ତି। କାମ ବାସନା ଖରାପ ନୁହେଁ, ଏହାକୁ ଖରାପ ଭାବରେ ପ୍ରୟୋଗ କରିବା ହିଁ ଖରାପ ହୋଇଥାଏ। ବୁଦ୍ଧ ଯୁବକକୁ କହିଲେ, କ'ଣ ତୁମେ ଜାଣିଛ ପଶୁମାନଙ୍କଠାରେ ମଧ୍ୟ କାମ ବାସନା ଅଛି? ଯୁବକ ଉତ୍ତର ଦେଲା, ହଁ ବୁଦ୍ଧ, ପଶୁମାନଙ୍କ ପାଖରେ ମଧ୍ୟ କାମ ବାସନା ଅଛି, କାରଣ ପଶୁ ବି ତାର ବଂଶକୁ ତ ଆଗକୁ ବଢ଼େଇବ। ବୁଦ୍ଧ କହିଲେ, ତେବେ କାହିଁକି ଆମେ ପଶୁମାନଙ୍କ କାମ ବାସନାକୁ ଖରାପ କୁହନ୍ତି ନାହିଁ? ଯୁବକ କହିଲା, ମୋତେ ଜଣା ନାହିଁ ମହାତ୍ମା, ଆପଣ ହିଁ ମୋତେ କୁହନ୍ତୁ। ଗୌତମ ବୁଦ୍ଧ କହିଲେ, ପଶୁ ନିଜର କାମ ବାସନାର ପ୍ରୟୋଗ ଆନନ୍ଦ ପ୍ରାପ୍ତି କରିବା ପାଇଁ କରେ ନାହିଁ। ସେ ତ କେବଳ ସନ୍ତାନ ପ୍ରାପ୍ତ କରିବା ପାଇଁ କାମ ବାସନାର ଉପଯୋଗ କରିଥାଏ। ପଶୁଜନ୍ତୁଙ୍କୁ ପ୍ରକୃତି ଏତେ ବି ବିଚାରଧାରା ଦେଇନାହିଁ ଯେ କାମ ବାସନାକୁ ସେ ତାର ସୁଖର ଆଧାର ବନାଇ ପାରିବ। କିନ୍ତୁ ମନୁଷ୍ୟ ନିଜର ବୁଝିବାର ବିଚାରଧାରା ମାଧ୍ୟମରେ ପ୍ରକୃତି ପାଖରୁ ପାଇଥିବା ପ୍ରତ୍ୟେକ ବସ୍ତୁକୁ ନିଜର ସୁଖ ପାଇଁ ପ୍ରୟୋଗ କରିଥାଏ। ଆମେ ମଣିଷମାନେ ହିଁ କାମ ବାସନାକୁ ନିଜ ସୁଖର ସାଧନ ବନାଇଛନ୍ତି। ଯେତେବେଳେ ପ୍ରକୃତି ଆମକୁ ଆମର ବଂଶବୃଦ୍ଧି ପାଇଁ ଦେଇଅଛି, କିନ୍ତୁ ମନୁଷ୍ୟ ଏହାକୁ ଜୀବନର ପରମ ଲକ୍ଷ୍ୟ ବନାଇ ସାରିଛି। ଆଉ ଏହିଭଳି ଭାବରେ କାମ ବାସନାର ବେଲଗାମ ହୋଇଯିବା ହିଁ ଖରାପ ଅଟେ। ଏହା ଶୁଣି ଯୁବକ ଗୌତମ ବୁଦ୍ଧଙ୍କୁ ପଚାରିଲା, ମହାତ୍ମା, ଏ କାମ ବାସନା କାହିଁକି ଆମ ଉପରେ ହାବି ହୋଇଯାଏ? କାହିଁକି ଏହା ବେଲଗାମ ହୋଇଯାଏ? ଗୌତମ ବୁଦ୍ଧ କହିଲେ, ମୁଁ ଯାହା ଏବେ କହିବି ତୁମେ ଧ୍ୟାନର ସହିତ ଶୁଣ। କାମ ବାସନାର ସବୁ ଖେଳ ତୁମେ ଜାଣିପାରିବ। ଏହାର ସବୁ ପ୍ରଶ୍ନର ଉତ୍ତର ତୁମକୁ ମିଳିଯିବ। ବୁଦ୍ଧ କହିଲେ, ଗୋଟିଏ ଆଶ୍ରମରେ ଗୁରୁ ଓ ତାଙ୍କର ଶିଷ୍ୟ ରହୁଥିଲେ। ଶିଷ୍ୟ ପ୍ରତ୍ୟେକ ଦିନ ଆଶ୍ରମ ପାଖରୁ କିଛି ଦୂରରେ ଥିବା ଗ୍ରାମକୁ ଭିକ୍ଷା ଆଣିବାକୁ ଯାଉଥିଲା। ଦିନେ ସେ ଦେଖିଲା ଗୋଟିଏ ପିଲା ଏକ ଗଛ ଆଢ଼ୁଆଳରେ ଲୁଚିଅଛି। ଶିଷ୍ୟ ସେହି ପିଲାକୁ ଯାଇ ପଚାରିଲା, ଭାଇ, ତୁ ଏ ଗଛ ଆଢ଼ୁଆଳରେ ଲୁଚି କ'ଣ ଦେଖୁଛୁ? ସେ ଉତ୍ତର ଦେଲା, ତୋତେ ଦେଖାଯାଉନି କି ମୁଁ କ'ଣ ଦେଖୁଛି? ତ ଶିଷ୍ୟ ନଦୀ ଆଡ଼କୁ ଦେଖିଲା। କିଛି ଯୁବତୀ ମାଠିଆରେ ପାଣି ଭରୁଥିଲେ। ସେମାନେ ସବୁ 15-16 ବର୍ଷ ବୟସର ହେବେ। ଏହା ଦେଖି ଶିଷ୍ୟ କହିଲା, ଆରେ ଭାଇ, ସେଠି ତ କିଛି ଯୁବତୀ ମାଠିଆରେ ପାଣି ଭରୁଛନ୍ତି। ଏହା ଲୁଚିକି ଦେଖିବାରେ କ'ଣ ଅଛି? ତେବେ ସେହି ପିଲା ଶିଷ୍ୟ ଆଡ଼କୁ ଚାହିଁ କହିଲା, ଆରେ ପାଗଳ, ତୋତେ ଦେଖାଯାଉନାହିଁ କି ମୁଁ ଏଠାରେ କ'ଣ କରୁଛି? ସେ ପରୀମାନେ କେମିତି ନଦୀରୁ ପାଣି ନେଉଛନ୍ତି। ଟିକେ ତାଙ୍କର ଚାହାଣୀକୁ ଦେଖ, ତାଙ୍କର ସୁନ୍ଦର ଶରୀରକୁ ଦେଖ, କେତେ ଆକର୍ଷଣ ଲାଗୁଛନ୍ତି। ଶିଷ୍ୟ ଏବେ ନଦୀ ଆଡ଼କୁ ଚାହିଁଲା ଆଉ ଏଥର ଯୁବତୀମାନଙ୍କୁ ଦେଖିବାକୁ ଲାଗିଲା। ଏତେବେଳ ଯାଏଁ ତ ତାକୁ କିଛି ବି ଲାଗୁ ନଥିଲା ଆଉ ସେ ସମ୍ପୂର୍ଣ୍ଣ ନିର୍ଭୟ ଥିଲା। କିନ୍ତୁ ଏବେ ସେ ଲୁଚି ଯାଇ ଯୁବତୀମାନଙ୍କୁ ଦେଖିବାକୁ ଲାଗିଲା, ଯେମିତି ସେ କିଛି ଅପରାଧ କରିଛି। ଆଉ ଯେତେବେଳେ ସେ ଲୁଚି ଲୁଚି ଯୁବତୀମାନଙ୍କୁ ଦେଖୁଥିଲା, ସେତେବେଳେ ସେ ଭିତରୁ ଥରିଗଲା ଆଉ ନିଜକୁ ନିଜେ କହିଲା, ଆରେ, ଏହା ମୁଁ କ'ଣ କରୁଛି? ଏହା ଠିକ୍ କାମ ନୁହେଁ। ଏଠାରୁ ମୋତେ ଚାଲିଯିବାର ଅଛି। ଆଉ ସେଠାରୁ ସେ ଚାଲିଗଲା। ଆଶ୍ରମକୁ ଯାଇ ସେ ତା କାର୍ଯ୍ୟରେ ଲାଗିଗଲା। କିନ୍ତୁ ସେ ନଦୀ ପଠାରେ ଯାହା ସବୁ ଦେଖିଥିଲା, ସେ ସବୁ କଥା ତା ଆଖି ସାମ୍ନାରେ ଘୂରିବାକୁ ଲାଗିଲା। ତାର କୌଣସି ବି କାମରେ ମନ ଲାଗିଲା ନାହିଁ। ସେହି ଘଟଣା ପରଠାରୁ ସେ ପ୍ରତ୍ୟେକ ଦିନ ଭିକ୍ଷା ମାଗି ଯିବା ବାଟରେ ସେ ଗଛ ଆଢ଼ୁଆଳରେ ଯୁବତୀମାନଙ୍କୁ ଦେଖିବାକୁ ଲାଗିଲା। ଧୀରେ ଧୀରେ ସେ ଖାଦ୍ୟ ଖାଇବାକୁ ଭୁଲିଯାଏ, ରାତିରେ ଠିକରେ ଶୋଇପାରିଲା ନାହିଁ ଏବଂ ବିଚଳିତ ହେବାକୁ ଲାଗିଲା। ଏହି କଥା ଦେଖି ଦିନେ ଗୁରୁ ଶିଷ୍ୟର ପିଛା କରିବାକୁ ଗଲେ କି ସେ କେଉଁଆଡ଼େ ଯାଉଅଛି, କ'ଣ କରୁଛି, ଏହିସବୁ ଦେଖିବା ପାଇଁ ଗୁରୁ ତାର ପଛେ ପଛେ ଗଲେ। କିଛି ବାଟ ଗଲା ପରେ ଗୁରୁ ଦେଖିଲେ ଯେ ତାଙ୍କର ଶିଷ୍ୟ ଆଉ ଜଣେ ଯୁବକ ସହିତ ମିଶି ଅପରାଧୀ ପରି ଗୋଟିଏ ଗଛ ଆଢ଼ୁଆଳରେ ଲୁଚି ରହି କିଛି ଦେଖୁଅଛି। ତାହା କ'ଣ ଜାଣିବା ପାଇଁ ଗୁରୁ ଯାଇ ଶିଷ୍ୟ ପଛପଟେ ଛିଡ଼ା ହୋଇଗଲେ। ଗୁରୁ ଦେଖିଲେ ଯେ ନଦୀରୁ ପାଣି ନେଉଥିବା କିଛି ଯୁବତୀଙ୍କୁ ଏହି ଦୁଇ ଜଣ ଦେଖୁଛନ୍ତି। ଏହା ଦେଖି ଗୁରୁ ଶିଷ୍ୟକୁ ଉଚ୍ଚସ୍ୱରରେ କହିଲେ, କ'ଣ ତୁ ଏହି ଯୁବତୀମାନଙ୍କଠାରୁ ଭିକ୍ଷା ନେବୁ? ହଠାତ୍ ଏହି କଥା ଶୁଣି ଶିଷ୍ୟ ଚମକି ପଡ଼ିଲା ଆଉ ତା ପଛରେ ଗୁରୁଙ୍କୁ ଦେଖି ସେ ଡରରେ ଥରିବାକୁ ଲାଗିଲା। ଏହା ଦେଖି ଅନ୍ୟ ଯୁବକ ଜଣକ ସେଠାରୁ ଦୌଡ଼ି ପଳାଇଗଲା। ଗୁରୁ ଶିଷ୍ୟକୁ କହିଲେ, ତୁ ତ ମୋର ଶିଷ୍ୟ ପରି ଲାଗୁନୁ। ମୋ ଶିଷ୍ୟ କେବେ ବି କେଉଁଠି ଡରେ ନାହିଁ। ତୁ ତ ଡରରେ ଥରୁଅଛୁ। ଶିଷ୍ୟ ଗୁରୁଙ୍କୁ କହିଲା, ମୋତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ଏଥିରେ ମୋର କିଛି ଦୋଷ ନାହିଁ। ସେ ଯୁବକ ମୋ ମନରେ ଭ୍ରମ ସୃଷ୍ଟି କରେଇଥିଲା। କିନ୍ତୁ କଥା ଦେଉଛି, ଏହା ପରଠାରୁ ଆଉ କେବେ ବି ଏହିଭଳି ଭୁଲ କରିବି ନାହିଁ। ମୋତେ କ୍ଷମା କରିଦିଅନ୍ତୁ। ଗୁରୁ କହିଲେ, କିଛି କଥା ନାହିଁ, ବରଂ ତୁମେ ଧ୍ୟାନ ରଖ, ତୁମେ ଯେମିତି ଲୋକ ସହିତ ସାଙ୍ଗ କରିବ ନା, ସେମିତି ଫଳ ପାଇବ। ସେଥିପାଇଁ ଭଲ ଲୋକ ସହିତ ସଙ୍ଗତି କର। ଏହାପରେ ଗୁରୁ ଶିଷ୍ୟ ଉଭୟେ ଆଶ୍ରମକୁ ଲେଉଟି ଆସିଲେ ଓ ନିଜେ ନିଜର କାମରେ ଲାଗିଗଲେ। କିଛି ଦିନ ଠିକ୍ଠାକ୍ ଅତିବାହିତ ହେବା ପରେ ଶିଷ୍ୟ ମନରେ ଧୀରେ ଧୀରେ କ୍ରୋଧ ଆସିବାକୁ ଲାଗିଲା ଆଉ ଧୀରେ ଧୀରେ ପୂର୍ବ ପରି ଠିକରେ ଖାଇଲା ନାହିଁ କି ଠିକରେ ଶୋଇପାରିଲା ନାହିଁ। ଏହା ଦେଖି ଦିନେ ହଠାତ୍ ଗୁରୁ ତା ପାଖକୁ ଆସି କହିଲେ କି ତୁମେ ମୋତେ କଥା ଦେଇଥିଲ ଯେ ତୁମେ ତୁମର ମନକୁ ନିୟନ୍ତ୍ରଣରେ ରଖିବ। ଆଜି ପର୍ଯ୍ୟନ୍ତ ତୁମେ କେତେଥର ନିଜର କଥାକୁ ଭାଙ୍ଗିବ? ଏହା ଶୁଣି ଶିଷ୍ୟ ଗୁରୁଙ୍କ ପାଦ ତଳେ ପଡ଼ିଯାଇ କହିଲା, ଗୁରୁଦେବ, ମୁଁ ଅନେକ ଥର ଚେଷ୍ଟା କରିଛି ମୁଁ ମୋର ମନକୁ ନିୟନ୍ତ୍ରଣରେ ରଖିବି, ଖରାପ ଚିନ୍ତାଧାରା କରିବି ନାହିଁ। କିନ୍ତୁ ମୁଁ ଚାହିଁଲେ ମଧ୍ୟ ଖରାପ ଭାବନା ମୋ ମନକୁ ଆନ୍ଦୋଳିତ କରୁଅଛି। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୋ ମନକୁ ନିୟନ୍ତ୍ରଣ କରିପାରୁନାହିଁ। ଏହା ଶୁଣି ଗୁରୁ ଶିଷ୍ୟକୁ ନେଇ ଆଶ୍ରମ ପାଖ ବଗିଚାରେ ବହିଯାଉଥିବା ଗୋଟିଏ ନାଳ ପାଖରେ ପହଞ୍ଚିଲେ। ଶିଷ୍ୟକୁ କହିଲେ, ଏହି ନାଳରେ ବହିଯାଉଥିବା ପାଣିକୁ କ'ଣ ତୁମେ ରୋକିପାରିବ? ଏହା ଶୁଣି ଶିଷ୍ୟ କହିଲେ, ହଁ ଗୁରୁଦେବ, ମୁଁ ନିଶ୍ଚିତ ଏହାକୁ ରୋକିପାରିବି। ଏହା କହି ଶିଷ୍ୟ ବହିଯାଉଥିବା ନାଳରେ କିଛି ମାଟି ପକାଇ ପାଣିକୁ ଅଟକାଇବାକୁ ଚେଷ୍ଟା କଲେ। କିନ୍ତୁ କିଛି ସମୟ ପରେ ମାଟିକୁ ଧୋଇ ନେଇ ପାଣି ପୂର୍ବ ପରି ବହିବାକୁ ଲାଗିଲା। ଶିଷ୍ୟ ପୁନର୍ବାର କିଛି ପଥର ପକାଇ ପାଣିକୁ ଅଟକାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ପୁଣି କିଛି ସମୟ ପରେ ପଥର ଉପର ଦେଇ ପାଣି ପ୍ରବାହିତ ହେବାକୁ ଲାଗିଲା। ଏହା ଦେଖି ଗୁରୁ ଶିଷ୍ୟକୁ କହିଲେ, ଆରେ, ତୁମେ ପରା କହିଥିଲ ପାଣିକୁ ମୁଁ ନିଶ୍ଚିତ ଅଟକାଇ ଦେବି। ଶିଷ୍ୟ ପୁନର୍ବାର କିଛି ବଡ଼ ପଥର ଆଣି ପାଣିକୁ ଅଟକାଇ ଦେଲେ ଆଉ କହିଲେ, ଦେଖନ୍ତୁ ଗୁରୁଦେବ, ଏବେ ପାଣି ଅଟକିଗଲା। ଏହା ଶୁଣି ଗୁରୁଦେବ ହସିକି କହିଲେ, ଅପେକ୍ଷା କର। କିଛି ସମୟ ପରେ ପଥର କଡ଼ ଦେଇ ପାଣି ଆଉ ଗୋଟିଏ ରାସ୍ତା ଦେଇ ବହିବାକୁ ଲାଗିଲା। ଏହା ଦେଖି ଗୁରୁ ଶିଷ୍ୟକୁ ବୁଝେଇଲେ କି ତୁମ ସହିତ ବି ଏମିତି ହେଉଅଛି। ତୁମେ ବାରମ୍ବାର ପ୍ରୟାସ କରିବା ପରେ ମଧ୍ୟ ପ୍ରତ୍ୟେକ ଥର ତୁମର ପ୍ରୟାସ ଭାଙ୍ଗି ଯାଉଅଛି। ଏ ପଥର ହେଉଛି ତୁମର ପ୍ରୟାସ ଆଉ ଏ ପାଣି ହେଉଛି ତୁମର ବିଚାର। ତୁମେ ଯେତେ ବି ବଡ଼ ପ୍ରୟାସ କର, କିନ୍ତୁ ପାଣି ହିଁ ତାର ରାସ୍ତା ବନେଇ ନେବ। ଶିଷ୍ୟ କହିଲେ, ହେ ଗୁରୁଦେବ, କ'ଣ କିଛି ଉପାୟ ନାହିଁ ଯାହାଦ୍ୱାରା ମୁଁ ଖରାପ ଭାବନାରୁ ବାହାରି ପାରିବି? ଗୁରୁ କହିଲେ, ଗୋଟିଏ ଉପାୟ ଅଛି। ଏହି ପାଣି ଯେଉଁଠାରୁ ଆସୁଅଛି, ସେହି ଜାଗାରୁ ହିଁ ତୁମେ ତାର ରାସ୍ତା ବଦଳେଇ ଦିଅ। ଗୁରୁ ଶିଷ୍ୟକୁ ନେଇ ସେହି ନଦୀ ପାଖକୁ ଚାଲିଗଲେ, ଯେଉଁଠାରୁ ସେହି ପାଣି ଆସୁଥିଲା, ଆଉ ଶିଷ୍ୟକୁ କହିଲେ, ଏହି ଜାଗାରୁ ହିଁ ଯଦି ଆମେ ପାଣିର ରାସ୍ତା ଅଲଗା କରିଦେବା, ତେବେ କ'ଣ ସେହି ନାଳରେ ପାଣି ଯିବାକୁ ଆମେ ରୋକିପାରିବା ନାହିଁ? ଶିଷ୍ୟ କହିଲେ, ହଁ ଗୁରୁଦେବ, ଅବଶ୍ୟ ଏମିତି ହୋଇପାରେ। ମୁଁ ଏଠାରୁ ହିଁ ପାଣିର ରାସ୍ତା ବଦଳେଇ ଦେବି, ତେବେ ସେ ଆଉ ସେହି ନାଳରେ ଯାଇ ପାରିବ ନାହିଁ। ଗୁରୁ କହିଲେ, ଯଦି ସେହି ନାଳରେ ପାଣି ଯିବ ନାହିଁ ତ ବଗିଚାରେ ଥିବା ବୃକ୍ଷ ସବୁ କେମିତି ବଞ୍ଚିବେ? ଶିଷ୍ୟ କହିଲେ, ଆରେ, ଏକଥା ତ ମୋ ବିଚାରକୁ ଆସି ହିଁ ନଥିଲା। ଏବେ ଗୁରୁ କହିଲେ, ଯଦି ଆମେ ଏହି ନଦୀର ସମ୍ପୂର୍ଣ୍ଣ ପାଣିକୁ ଆମେ ଏହି ନାଳରେ ସ୍ରୋତ କରିଦେବା, ତ ସବୁ ପାଣି ନାଳରେ ଯାଇ ବଗିଚାରେ ହିଁ ପଡ଼ିବ। ଶିଷ୍ୟ କହିଲେ, ଏତେ ପାଣି ଯିବା ଫଳରେ ତ ଗଛଲତା ସବୁ ପାଣି ସ୍ରୋତରେ ନଷ୍ଟ ହୋଇଯିବ। ଗୁରୁ କହିଲେ, ତୁମେ ଏହି କଥାକୁ ବୁଝିବାକୁ ଚେଷ୍ଟା କର କି କୌଣସି ଜିନିଷକୁ ରୋକିବାକୁ ଚେଷ୍ଟା କର ନାହିଁ, ବାସ୍ ସନ୍ତୁଳନ ରଖ। ପାଣି ବିନା ବୃକ୍ଷଲତା ନଷ୍ଟ ହୋଇଯିବ ଓ ଅଧିକ ପାଣିରେ ବି ବୃକ୍ଷଲତା ନଷ୍ଟ ହୋଇଯିବ। ଠିକ୍ ସେହିପରି ଆମ ଜୀବନ ମଧ୍ୟ ସନ୍ତୁଳନରେ ଚାଲେ। ଗୁରୁ କହିଲେ, ଯଦି ମୁଁ କହିବି କି ତୁମେ ନଡ଼ିଆ ବିଷୟରେ କିଛି ଭାବ ନାହିଁ, ତ ତୁମ ମନରେ ସର୍ବପ୍ରଥମେ କାହାର ଚିତ୍ର ଆସିବ? ଶିଷ୍ୟ କହିଲେ କି ମନରେ ପ୍ରଥମ ଚିତ୍ର ନଡ଼ିଆର ହିଁ ଆସିବ। ଗୁରୁ କହିଲେ, ଠିକ୍ ସେହିପରି ଯଦି ଖରାପ ଭାବନାକୁ ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଚେଷ୍ଟା କରିବା, ତ ସେ ଆହୁରି ମଜବୁତ ହୋଇ ଆମ ଭିତରେ ପ୍ରବେଶ କରିଥାଏ। ସେଥିପାଇଁ ଆମେ ତାକୁ କେବେ ବି ଦବେଇବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଆମର ଖରାପ ଚିନ୍ତାଧାରା କେବେ କେବେ ଖରାପ ଲୋକଙ୍କ ସହିତ ସଙ୍ଗତି କରିବା ଦ୍ୱାରା ବି ଆସିଥାଏ। କେବେ କେବେ କାମୁକତା ଆମ ଭିତରେ ନଥାଏ, କିନ୍ତୁ କିଛି ଅଶ୍ଳୀଳ ଲୋକଙ୍କ ସହିତ ରହିବା କାରଣରୁ ଏହା ଆମ ଭିତରେ ପ୍ରତିଷ୍ଠିତ ହୋଇଯାଏ। ଶିଷ୍ୟ କହିଲେ, ଗୁରୁଦେବ, ଆପଣ ଠିକ୍ କହିଛନ୍ତି। ମୁଁ ମୋର ବାଟ ଭୁଲି ପଥଭ୍ରଷ୍ଟ ହୋଇଯାଇଥିଲି। ତାପରେ ଶିଷ୍ୟ ସେହିଦିନ ଗୁରୁଙ୍କ ସହିତ ଆଶ୍ରମକୁ ଯାଇ ଠିକରେ ଖାଇବା ସହିତ ଶାନ୍ତିରେ ଶୋଇପାରିଲେ। ପରଦିନ ସକାଳେ ନିଜର ନିତ୍ୟକର୍ମ ସାରି ଶିଷ୍ୟ ବାହାରିଲେ ଭିକ୍ଷା ଆଣିବାକୁ। ସେହି ରାସ୍ତାରେ ଯେଉଁଠି ଆଜି ବି ସେହି ଯୁବକ ଗଛ ଆଢୁଆଳରେ ଲୁଚିକି ଯୁବତୀମାନଙ୍କୁ ଦେଖୁଥିଲା। ଶିଷ୍ୟ ସେହି ନଦୀକୁ ଗଲା, ଯେଉଁଠି ଯୁବତୀମାନେ ପାଣି ଭରୁଥିଲେ। ସେ ଯୁବତୀମାନଙ୍କୁ ପାଣି ମାଗିଲେ, ଆଉ ସେମାନଙ୍କ ମଧ୍ୟରୁ ଜଣେ ଶିଷ୍ୟଙ୍କୁ ପାଣି ଦେଇ ଶିଷ୍ୟଙ୍କର ଚରଣ ସ୍ପର୍ଶ କଲା। ଶିଷ୍ୟ ତାକୁ ଆଶୀର୍ବାଦ କଲେ କି ତୁମର କଲ୍ୟାଣ ହେଉ, ଯାହାଦ୍ୱାରା ମାନସିକତା ସକାରାତ୍ମକ ଉର୍ଜାରେ ଭରିଯାଉ। ଯେମିତିକି ତାକୁ କିଛି ହରେଇଥିବା ଜିନିଷ ପୁନର୍ବାର ମିଳିଗଲା। ଏହାପରେ ଶିଷ୍ୟ ନିଜର ରାସ୍ତାରେ ଯିବାକୁ ଲାଗିଲା। ସେହି ସମୟରେ ପଛରୁ ସେହି ଯୁବକ ଆସିଲା, ଯିଏ ଗଛ ଆଢୁଆଳରେ ରହି ଯୁବତୀମାନଙ୍କୁ ଦେଖୁଥିଲା, ଆଉ ଶିଷ୍ୟକୁ କହିଲା, କ୍ୟା ବାତ୍ ହେ, ଆଜି ତୁ ପାଖରୁ ଦେଖିନେଲୁ, ତୁ ତ ମୋଠାରୁ ବି ଆଗେଇ ଗଲୁ। ତେବେ ଶିଷ୍ୟ କହିଲା, ଆମେ ସବୁବେଳେ ଅନ୍ୟକୁ ଦେଖିବାରେ ହିଁ ବ୍ୟସ୍ତ ରହିଥାଉ, ସେଥିପାଇଁ ନିଜକୁ ଦେଖିପାରନ୍ତି ନାହିଁ। ତୁ କେବେ ଯାଏଁ ଏହି ଗଛ ପଛରେ ଲୁଚିକି ଥିବୁ? କାହାକୁ ପସନ୍ଦ କର ଆଉ କହିଦେ। ଯଦି ସେ ବି ତୋତେ ପସନ୍ଦ କରେ ତ ବିବାହ କରିନେ। ତା ପୂର୍ବରୁ ନିଜକୁ ନିଜେ ଚିହ୍ନିବାକୁ ଚେଷ୍ଟା କର। ଏମିତି ନିଜର ସମୟ ବରବାଦ କର ନାହିଁ। ପରେ ସେହି ଯୁବକ ପ୍ରତିଦିନ ସେହି ଶିଷ୍ୟ ସହିତ ମିଶିଲା, ଆଉ ସେ ନଦୀକୁ ନ ଯିବା ପାଇଁ ଶିଷ୍ୟ ତାକୁ ପ୍ରେରଣା ଦେଲା। ପରେ ସେହି ଯୁବକ ନିଜ ଜୀବନରେ କିଛି ସଫଳତା ପାଇଁ ସଂଘର୍ଷ କରିବାକୁ ଲାଗିଲା। ତୁମେ ଦେଖିଲ ତ ସଙ୍ଗତିର ପ୍ରଭାବ କ'ଣ ହୋଇପାରେ? ନିଜର ସଙ୍ଗତି ବଦଳାଅ, ନିଜର ବିଚାର ବଦଳାଅ। ଗୁରୁ ଶିଷ୍ୟକୁ ପଚାରିଲେ, କ'ଣ ତୁମକୁ ତୁମର ସବୁ ପ୍ରଶ୍ନର ଉତ୍ତର ମିଳିଗଲା? ତେବେ ଶିଷ୍ୟ କହିଲା, ହଁ ମହାତ୍ମା, ଆପଣଙ୍କର ଧନ୍ୟବାଦ। ତେବେ ଗୁରୁ ଶିଷ୍ୟକୁ କହିଲେ, ଯେବେ ତୁମର ମନରେ ଖରାପ ଭାବନା ଆସେ, ତେବେ ତୁମେ ନିଜକୁ ନିଜେ ଦୋଷୀ ମାନ ନାହିଁ। ତୁମେ ଏକ ଜୀବିତ ଉର୍ଜା, ଯାହା ବି କିଛି ଅନୁଭବ କରିବା ପାଇଁ ସ୍ୱତନ୍ତ୍ର ଅଟେ। ସେଥିପାଇଁ ନିଜକୁ ଚିହ୍ନ। ଏହି କାହାଣୀରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ ଆମର ବିଚାରର ମହତ୍ତ୍ୱ କେତେ ଅଧିକ ହୋଇଥାଏ। ଆମର ବିଚାର ହିଁ ଆମର ଭବିଷ୍ୟତର ଦିଗ ନିର୍ଦ୍ଧାରଣ କରିଥାଏ। ଆମେ ସକାରାତ୍ମକ ବିଚାରକୁ ନିଜର ମନରେ ପୂରା ଶକ୍ତିର ସହିତ ଆପଣେଇବା ଦରକାର। ପରେ ଯାଇ ଠିକ୍ ଦିଗରେ ଆଗକୁ ବଢ଼ିପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।